କଚା ଏବଂ କାଦୁଅ ରାସ୍ତାକୁ ପକ୍କା କରିବା ପାଇଁ ବହୁ ସ୍ୱପ୍ନ ଦେଖିଥିଲେ ଗ୍ରାମବାସୀ। ଏଥିପାଇଁ ଚାଲିଥିଲା ସଂଗ୍ରାମ। ଆମେ କହୁଛୁ ବରଗଡ଼ ପତ୍ରପାଲି ଗ୍ରାମବାସୀଙ୍କ କଥା। 15 ବର୍ଷ ଧରି ଗାଁକୁ ଯାତାୟାତ କରିବା ପାଇଁ ଭଲ ରାସ୍ତାଟିଏ ନଥିଲା। ଖାଲଖମାରେ ଭର୍ତ୍ତି ରାସ୍ତାରେ ଘଟୁଥିଲା ପ୍ରତିଦିନ ଦୁର୍ଘଟଣା। ଶେଷରେ ପୂରଣ ହୋଇଛି ଗ୍ରାମବାସୀଙ୍କର ଏ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଏବେ ଅବହେଳିତ ଗାଁରେ ତିଆରି ହୋଇଛି ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପରେ ଲୋକଙ୍କ ମୁହଁରେ ହସ ଫୁଟିଛି।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ସାକାର ହେଲା ଭେଡେନ ବ୍ଲକ ତାଳମେଣ୍ଢା ପଞ୍ଚାୟତ ଅଧୀନରେ ଥିବା ପାତ୍ରପାଲି ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ଦୂର ହେଲା ଯାତାୟାତ ସମସ୍ୟା। ଏସବୁକିଛି ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ। 1,66,84,000 ଟଙ୍କା ବ୍ୟୟରେ ତିଆରି ହୋଇଥିବା ପକ୍କା ରାସ୍ତା ଏବେ କାର୍ଯ୍ୟକ୍ଷମ ହୋଇପାରିଛି। ଖାଲି ସେତିକି ନୁହେଁ, ଅନ୍ଧାରରେ ଥିବା ଗାଁ ଏବେ ଆଲୋକିତ ହୋଇଛି। ଫଳରେ ଖରା ହେଉ କି ବର୍ଷା, ଏହି ରାସ୍ତାରେ ଲୋକେ ନିର୍ଭୟରେ ଯାଆସ କରିପାରୁଛନ୍ତି।
ଆମର ଗାଁ ବାଲେ ସମସ୍ତେ ବହୁତ ଖୁସି ଅଛନ୍। ସବୁ ଷ୍ଟୁଡେଣ୍ଟ ମାନେ ଖୁସି ଅଛନ୍, ସମସ୍ତ ବୃଦ୍ଧମାନେ ବି ସମସ୍ତେ ଆରାମସେ ସେମାନେ ଭତ୍ତା ନେଇଗଲା ବେଲେ ଇନୁ ଗାଡ଼ିଟେ ଆଣିକରି ଯାଇପାରୁଛନ୍, ଭତ୍ତା ନେଇଯାଉଛନ୍, ଚାଉଳ ନେଇଗଲା ବେଲେ ଅସୁବିଧା ନାଇଁ ହେବାର୍ ପଞ୍ଚାୟତକେ। ମୁଇଁ ଓଡ଼ିଶା ସରକାରକେ ଧନ୍ୟବାଦ ଦେମି।
ଏଟା ଲୋକଙ୍କର ବହୁତ ଦିନର ସେଠି ଗ୍ରାମବାସୀମାନଙ୍କ ଦାବି ଥିଲା, ଗୋଟେ ରାସ୍ତା ନଥିଲା। ସବୁବେଳେ ବର୍ଷା ମାସରେ ମାନେ ତାଙ୍କର ପ୍ରତ୍ୟେକ ବର୍ଷ ବହୁତ ଅସୁବିଧା ହେଉଥିଲା, ପେସେଣ୍ଟମାନଙ୍କୁ ନେବାରେ ବହୁତ ଅସୁବିଧା ହେଉଥିଲା। ଏବେ ଗୋଟେ ପକ୍କା ରାସ୍ତା ତିଆରି ହେଇଛି ସେଠି। ସେ ଯୋଗୁଁ ଲୋକମାନଙ୍କର ଆକ୍ଚୁଆଲି ଯେଉଁ ପ୍ରୋବ୍ଲେମଟା ଥିଲା ସେଟା ସର୍ଟ ଆଉଟ୍ ହେଇଯାଇଛି। ଆଉ ଏଇ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଯେଉଁ ଜାଗାରେ ଆମର ଦରକାର ଅଛି, ସବୁ ଜାଗାରେ ବର୍ତ୍ତମାନ ଡେଭଲପମେଣ୍ଟ କାମ ଗୁଡ଼ା ଚାଲିଛି।
ଗୋଟିଏ ୱାର୍ଡ ବିଶିଷ୍ଟ ପାତ୍ରପାଲି ଗାଁର ଜନସଂଖ୍ୟା 500ରୁ ଅଧିକ। 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି। ସହରା ଟିକ୍ରା ଆରଡି ରାସ୍ତାଠାରୁ ପ୍ରାୟ 6 କିଲୋମିଟର ଦୂରରେ ଥିବା ପାତ୍ରପାଲି ଗ୍ରାମର ଏହି ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିଲା। ଲୋକଙ୍କ ଯିବା ଆସିବାରେ ବାଧା ଉପୁଜୁଥିବା ବେଳେ ଦୁର୍ଘଟଣାର ଶିକାର ହେବାକୁ ପଡୁଥିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ ହେବା ପରେ ଲୋକଙ୍କ ମୁହଁରେ ହସ ଫୁଟିଛି।
ରାସ୍ତା ଯେନ୍ତା ବି ଥିଲା ଯେ କିଏ ଯା ଆସ କରି ନା ପାରୁଥାଇ କି ଚାଷ ବାଡ଼ି କଲେ ବି ଗାଁ କିଏ ବିକ୍ରି କରି ନା ପାରୁଥାଇ। ଯା ଆସିବାର ବି ବହୁତ ଅସୁବିଧା ଥିଲା। ଆମେ ମାନେ ଆଇଲା ବେଲକେ କେନ୍ସି ଗାଡ଼ି ମଟର ସୁବିଧା ନାଇଁ, ବହୁତ ଦୂର ଚାଲି ବୁଲିକରି ଆବାକେ ପଡୁଥିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରାହେଇଛେ, ପକ୍କା ରୋଡ ଗାଁକେ ହେଲାନ, ସବେ ସୁବିଧା ନ ଯା ଆସ କରିପାରୁଛୁ।
ହଁ, ଇହାଦେ ଭଲ।
ଖୁସି ଅଛନ୍ତି ସମସ୍ତେ?
ହଁ।
ଷ୍ଟୁଡେଣ୍ଟ ସମସ୍ତେ ଖୁସି ଅଛନ୍ତି?
ହଁ, ଇହାଦେ ଭଲ ରାସ୍ତା ହେଲାନ। ସାଇକେଲରେ ଯାଇ ନା ପାରୁଥାଇ, ଇହାଦେ ସାଇକେଲରେ ଏଇଟା ଯାଇ ପାରୁଛୁ। ଏଇଟା ରାସ୍ତା ହେବାର୍ ଲାଗି ବହୁତ ସ୍ନେହାଙ୍ଗିନୀ ସୋରେନକୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଏବେ ଦୂର ହୋଇଛି ଜଙ୍ଗଲ ଘେରା ପାତ୍ରପାଲି ଗ୍ରାମବାସୀଙ୍କ ଦୁଃଖ। ପକ୍କା ରାସ୍ତାରେ ଆରାମରେ ଯାଆସ କରିବା ସହ ଆର୍ଥିକ ଉନ୍ନତିରେ ହୋଇଛି ସହାୟକ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ପାତ୍ରପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।